ଓଡ଼ିଆ ସଂସ୍କୃତି ଏବଂ ନାରୀତ୍ୱର ବିଶାଳ ଉତ୍ସବ ୱଣ୍ଡର ଫେଷ୍ଟ ୨୦୨୫ ଉପଲକ୍ଷେ ଓଡ଼ିଶା ଆସେମ୍ବଲୀ ଅଫ୍ ସ୍ମଲ୍ ଏଣ୍ଡ ମିଡିଅମ୍ ଏଣ୍ଟରପ୍ରାଇଜେସ ମହିଳା ଶାଖା ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହେବ ଏହି ଉତ୍ସବ। କାର୍ଯ୍ୟକ୍ରମ ଜୁନ୍ 6ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ମହିଳା ନେତୃତ୍ୱାଧୀନ ଉଦ୍ୟୋଗ ଏବଂ ଏମ୍ଏସ୍ଏମ୍ଇ ଗୁଡ଼ିକୁ ସଶକ୍ତ କରିବା, ତୃଣମୂଳ ସ୍ତରର ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ପର୍ବରେ 120ରୁ ଅଧିକ ମହିଳା ଉଦ୍ୟୋଗୀ ଅଂଶଗ୍ରହଣ କରିବେ। ଏଥିରେ ଫ୍ୟାସନ୍ ପୋଷାକ, ଆସେସୋରି, ସାଧାରଣ ପୋଷାକ, ହସ୍ତତନ୍ତ, ହସ୍ତଶିଳ୍ପ, ଖଦି ଉତ୍ପାଦ, ଅଳଙ୍କାର, ବ୍ୟାଗ୍ ପ୍ରଭୃତି ପ୍ରଦର୍ଶିତ କରାଯିବ। ଏହି ମହୋତ୍ସବରେ ବିଭିନ୍ନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଆ ନୃତ୍ୟ, ସଙ୍ଗୀତ ପ୍ରଭୃତି ପ୍ରଦର୍ଶନ କରାଯିବ। ଓଏଏସ୍ଏମ୍ଇ ସବୁବେଳେ ଆମ ରାଜ୍ୟର ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ, ବିକାଶ ଏବଂ ଉନ୍ନତି ପାଇଁ ସେବା ପ୍ରଦାନ କରିଆସୁଛି। ତେଣୁ ଏହି ପ୍ରଦର୍ଶନୀ ସେମାନଙ୍କୁ ଅଧିକରୁ ଅଧିକ କ୍ରେତାଙ୍କୁ ଆକର୍ଷିତ କରିବାକୁ ମଧ୍ୟ ଉତ୍ସାହିତ କରିବ। ଏହି କାର୍ଯ୍ୟକ୍ରମର ୱାଣ୍ଡର ୱୁମେନ୍ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ।
ଗୋଟିଏ ପ୍ଲାଟଫର୍ମରେ ଆପଣଙ୍କୁ ସବୁ ଭେରାଇଟିର ଜିନିଷ ମିଳିବ। ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯିବେ ସପିଂ କରିବା ପାଇଁ, କିନ୍ତୁ ଗୋଟିଏ ଜାଗାରେ ଆପଣଙ୍କୁ ହ୍ୟାଣ୍ଡଲୁମ୍ ମିଳିବ, ଫୁଡ଼୍ ମିଳିବ, ବ୍ୟାଗ୍ସ, ସବୁ କିଛି ଯାହା କହିବେ ରଜରେ ଦରକାର, it is available there. ତା ଛଡ଼ା ବହୁତ ସାରା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ବି ଅଛି, ତାକୁ ବି ଏନ୍ଜୟ କରିବେ। ସେଲିବ୍ରିଟିଜ୍ ମାନେ ବି ଆସୁଛନ୍ତି ଇଭିନିଂରେ। ସେଥିପାଇଁ ଆଶା କରେ ସମସ୍ତେ ଆସିବେ ଆଣ୍ଡ ଏଇ ରଜ ପ୍ରସରଟା ଟିକେ ଆଗକୁ ବଢ଼େଇବା।
ଓସ୍ମେର ଓମେନ୍ ୱିଙ୍ଗ ହେଉଛି ଓଡ଼ିଶାର ସବୁଠୁ ପୁରୁଣା ଓମେନ୍ ଏଣ୍ଟରପ୍ରେନରମାନଙ୍କର ଫୋରମ୍, 1985 ମସିହାରୁ। ତ ଆମର ଯେହେତୁ ଷ୍ଟେଟ୍ର ବିଭିନ୍ନ ଜାଗାରେ ଆମର ଓମେନ୍ ଏଣ୍ଟରପ୍ରେନର ମାନେ ମେମ୍ବର ଅଛନ୍ତି, ତ ସମସ୍ତଙ୍କ ଡିମାଣ୍ଡ କ୍ରମେ ଏଇଟା ଭୁବନେଶ୍ୱରରେ ଗୋଟେ ରଜ ପୂର୍ବରୁ କରାଯାଉଛି। ଏଇ ଏକ୍ଜିବିସନରେ ବିଭିନ୍ନ ଜିନିଷ ଓମେନ୍ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ଯାହା ଆପଣଙ୍କ ବ୍ୟାଗ୍ ହେଇଗଲା, ଫୁଡ଼୍ ଆଇଟମ୍ସ ହେଇଗଲା, ଡ୍ରେସେସ୍ ହେଇଗଲା, ସବୁ ଜିନିଷର ପ୍ରଡକ୍ସନ୍ ରହିବ, ଇଏ ଏକ୍ଜିବିସନ୍ ରହିବ।